ଶନିଙ୍କ ବକ୍ର ଦୃଷ୍ଟିରୁ ବଞ୍ଚିବାକୁ 7ଟି ସହଜ ଉପାୟ ପାଳିବା ଦ୍ୱାରା ଦୂର ହେବ ସବୁ ସମସ୍ୟା। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କ ନାମ ଆସିବା ମାତ୍ରେ ଲୋକଙ୍କ ମନରେ ଏକ ଭୟ ଆସିଯାଏ। ଯେହେତୁ ଶନିଦେବ ନ୍ୟାୟର ଦେବତା। ଯେଉଁମାନେ ଖରାପ କାର୍ଯ୍ୟ କରନ୍ତି, ସେମାନଙ୍କୁ ଦଣ୍ଡ ଦିଅନ୍ତି। ଯେଉଁମାନେ ଭଲ କାର୍ଯ୍ୟ କରନ୍ତି, ସେମାନେ ସେମାନଙ୍କର ଶୁଭ ଦୃଷ୍ଟି ପାଇଁ ଯୋଗ୍ୟ ହୁଅନ୍ତି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ଶନିଦେବ ତାଙ୍କ ଆଶୀର୍ବାଦ ପ୍ରଦର୍ଶନ କରନ୍ତି, ସେ ପ୍ରତ୍ୟେକ କାର୍ଯ୍ୟରେ ଆବଶ୍ୟକୀୟ ସଫଳତା ପାଆନ୍ତି। କିନ୍ତୁ ଶନିଙ୍କର ବକ୍ର ଦୃଷ୍ଟି ଯୋଗୁଁ ସମସ୍ତ ଲୋକ ମଧ୍ୟ ଭୟଭୀତ ହୁଅନ୍ତି। ଏପରି ପରିସ୍ଥିତିରେ କିଛି ପଦକ୍ଷେପ ଗ୍ରହଣ କରି ଆପଣ ଶନିଦେବଙ୍କ ଆଶୀର୍ବାଦ ପାଇପାରିବେ। ଏହା ଏକ ଧାର୍ମିକ ବିଶ୍ୱାସ ଯେ କେବଳ ମଣିଷ ନୁହେଁ, ଦେବତାମାନେ ମଧ୍ୟ ଶନିଦେବଙ୍କ ବକ୍ର ଦୃଷ୍ଟିକୁ ଭୟ କରନ୍ତି। ବିଶ୍ୱାସ କରାଯାଏ ଯେ ଭଗବାନ ରାମଙ୍କ ଠାରୁ ରାବଣ ପର୍ଯ୍ୟନ୍ତ ଶନିଙ୍କ କ୍ରୋଧର ସମ୍ମୁଖୀନ ହୋଇସାରିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କ ବକ୍ର ଦୃଷ୍ଟିକୁ ଏଡ଼ାଇବା ପାଇଁ କିଛି ପଦକ୍ଷେପ ଦିଆଯାଇଛି, ଯାହାଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇପାରିବ। ଶନିଦେବଙ୍କ ବକ୍ର ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏ ପଦକ୍ଷେପ ଗୁଡ଼ିକ ଆପଣାନ୍ତୁ। ଶନିଦେବଙ୍କ ବକ୍ର ଦୃଷ୍ଟିରୁ ରକ୍ଷା ପାଇବା ପାଇଁ କାହା ସହିତ ଅନ୍ୟାୟ କରନ୍ତୁ ନାହିଁ। ଏହା ସହିତ ଦୁର୍ବଳମାନଙ୍କୁ ନିର୍ଯାତନା ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଗରିବ ଏବଂ ଅସହାୟ ଲୋକଙ୍କୁ ସେବା କରନ୍ତୁ। ଶନିଦେବ ତୁମ ଉପରେ ଖୁସି ହେବେ। ଏହି ନିୟମ ଗୁଡ଼ିକ ଅନୁସରଣ କରି ଶନିଦେବଙ୍କ ବକ୍ର ଦୃଷ୍ଟି ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟାରୁ ମୁକ୍ତି ପାଇପାରିବେ। ଶନିଦେବଙ୍କ ପ୍ରତ୍ୟାବର୍ତ୍ତନ ଦୃଷ୍ଟିରୁ ଅନେକ ପ୍ରକାରର ସମସ୍ୟା ଲୋକଙ୍କ ଜୀବନରେ ପ୍ରବେଶ କରେ, ଯେଉଁ କାରଣରୁ ସ୍ୱାସ୍ଥ୍ୟଠାରୁ ବ୍ୟବସାୟ ପର୍ଯ୍ୟନ୍ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେମାନଙ୍କର କୁଟିଳ ଦୃଷ୍ଟିରୁ ଏଡ଼ାଇବା ପାଇଁ ହାତରେ ଏକ ଲୁହା ରିଙ୍ଗ ପିନ୍ଧିବା ଉଚିତ। ହିନ୍ଦୁ ଧର୍ମରେ ଦୁଃଖ ଦୂର କରିବା ଏବଂ ଦେବତା ଏବଂ ଦେବାଦେବୀଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ପୂଜା ପାଠ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଶନିଦେବଙ୍କ ସହିତ ଜଡ଼ିତ ସମସ୍ୟା ହେତୁ ବହୁତ ଯନ୍ତ୍ରଣା ଭୋଗୁଛନ୍ତି, ତେବେ ଶନିବାର ଦିନ ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସୋରିଷ ତେଲ ଦିଅନ୍ତୁ ଏବଂ 108 ଥର ଜପ କରନ୍ତୁ, ଯାହାଦ୍ୱାରା ଆପଣ ଲାଭ ପାଇପାରିବେ। ଶନିଙ୍କ ସହିତ ଜଡ଼ିତ ସମସ୍ୟା ଦୂର କରିବା ପାଇଁ ଭଗବାନ ଭୋଲେନାଥଙ୍କୁ ପୂଜା କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଇଛି। ବିଶ୍ୱାସ କରାଯାଏ ଯେ ପ୍ରତିଦିନ ଭଗବାନ ଶିବଙ୍କୁ ପୂଜା କରି ଶନିଙ୍କ ସହ ଜଡ଼ିତ ଅସୁବିଧା ଦୂର କରିହୁଏ ଏବଂ ସୁଖ ଏବଂ ସମୃଦ୍ଧତା ମଧ୍ୟ ଆସିଥାଏ। ଏହା ବ୍ୟତୀତ ଶନିଙ୍କ ଦୁଃଖରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବଙ୍କୁ ପୂଜା କରୁଥିବା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶନିବାର ଦିନ ଶନିଦେବଙ୍କ ଉପରେ ଛାଇ ପକାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏକ ପାତ୍ରରେ ସୋରିଷ ତେଲ ନେଇ ସେଥିରେ 1 ଟଙ୍କା ମୁଦ୍ରା ଲଗାଇ ତେଲରେ ଆପଣଙ୍କ ମୁହଁର ଛାଇ ଦେଖନ୍ତୁ। ଏହାପରେ ସେ ତେଲକୁ ଅଭାବୀ ଲୋକଙ୍କୁ ଦାନ କରିଦିଅନ୍ତୁ। ଦଶ ମହାବିଦ୍ୟାରେ ମା ମହାକାଳୀଙ୍କୁ ଉପାସନା ମଧ୍ୟ ରାଶିଫଳରେ ଶନିଦେବଙ୍କ ଅସୁବିଧା ଦୂର କରିବାକୁ ଶୀଘ୍ର ଫଳପ୍ରଦ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଶନିଦେବଙ୍କ ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଇବା ପାଇଁ ସଙ୍କଟମୋଚନ ବଜରଙ୍ଗବଲୀଙ୍କ ପୂଜା କରନ୍ତୁ। ଏହି ପୂଜା ପରେ ଭଗବାନ ଭୈରବଙ୍କ ପୂଜା ମଧ୍ୟ କରନ୍ତୁ।